ଦେଖିପାରୁଥିବେ ଜଙ୍ଗଲ ଭାଇ, ଚାରିପଟେ ବାଲିବନ୍ତ ପାହାଡ଼ ଉପରେ ମା ଅଛନ୍ତି। କେତେ ମାତ୍ରାରେ ଲୋକ ହୁଅନ୍ତି ଭାଇ ରଜ ଟାଇମ୍ରେ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ମାଆଙ୍କ ପାଖକୁ ଯିବା ପାଇଁ ହେଲେ ବହୁତ ଆକ୍ଚୁଆଲି ଭାଇରେ ମୁଁ ବହୁତ ଦିନ ପରେ, ମାନେ ମୁଁ ଟୋଟାଲ୍ ଆସିନଥିଲି ରଜ ଟାଇମ୍ରେ ମା ବାଲିହରଚଣ୍ଡୀଙ୍କ ପାଖକୁ। ତ ଏ ଟାଇମ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆମ ଗାଁ ପିଲାଙ୍କ ସାଥିରେ। ଭାଇ ଦେଖିପାରୁଥିବେ କେତେ ମାତ୍ରାରେ ଗାଡ଼ି ପାର୍କିଂ ହେଇଛି, ସେଇ ଅନୁସାରେ କେତେ ମାତ୍ରାରେ ଲୋକ ହେଉଥିବେ ଆପଣ ଜାଣିଥିବେ। ମେଘ ବି ଆସିଲାଣି। ତ ମୋର ଏଇଟା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ ଆଗରୁ ତ ଆସିଛି ଅଲଗା ଟାଇମ୍ରେ, ରଜ ଟାଇମ୍ରେ ଆସିନଥିଲି। କେତେ ମାତ୍ରାରେ ଲୋକ ହୁଅନ୍ତି, ତ ମୋର ଏଇଟା ଫାର୍ଷ୍ଟ ଅନୁଭୂତି ଭାଇ। ଏତେ ମାତ୍ରାରେ ଲୋକ ଏଠି ଜାଗାରେ ହେଉଥିବେ ବୋଲି ମୁଁ ବି ଜାଣିନି। ତ ନମସ୍କାର, ଜୟ ଜଗନ୍ନାଥ ମୋର ଓଡ଼ିଶାର ଭାଇ ଓ ଭଉଣୀମାନେ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ରଜ ଟାଇମ୍ରେ ମା ବାଲିହରଚଣ୍ଡୀ ପାଖରେ କେତେ ମାତ୍ରାରେ ଲୋକ ହୁଅନ୍ତି ଆଉ କିଭଳି ଭାବେ ସବୁ ଯେଉଁ ଆମେ ଭିଡ଼ିଓଟି ମାଧ୍ୟମରେ ଦେଖାଉଛୁ, ସବୁ ଯେମିତିକା ଭିଡ଼ିଓଟି ମାଧ୍ୟମରେ ଦେଖାଉଛି ତ ସେଇ ଟାଇପ୍ର ହେଇଛି ନା ନାହିଁ ନା ଅଲଗା ଆଉ କିଛି, ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି। ତ ଦେଖନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ଆମର ଏଇ ଭିତରେ ଗାଡ଼ି ପାର୍କିଂ ହେଇଛି, ତ ଏଇଠୁ ଟିକେଟ୍ କରିକି ଭିତରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ, ଚାଲିବାକୁ ବି ଇଏ ନାହିଁ, କେତେ ପୋଲିସ ଫୋର୍ସ ସବୁ ରହନ୍ତି।
ପଳେଇଲା ସାର୍, ପଳେଇଲା।
ଆରେ ଏଯାଏଁ ଦୋକାନ ପଡ଼ିଛି ରେ।
ଆହୁରି ଅଛି, ଆହୁରି ତତେ କେତେ କହିଲୁ?
ଭାଇ।
500 ନା 700 ମିଟର ଯିବାକୁ ପଡ଼ିବ।
ଆରେ ତୁ କେତେ ବାଟ ଯେ ଇଏ?
700, 1 କିଲୋମିଟର ଭଳିଆ ଚାଲିବାକୁ ପଡ଼ିବ ଏଇନା।
ବନାରସୀ ରଜ ପାନ ଭାଇ, ପାନ ବି ଏଠି ପଡ଼ିଛି ରେ।
1 କିଲୋମିଟର ଏଇନା ଚାଲିବାକୁ ପଡ଼ିବ।
ତ ଭାଇର ଅଲଗା ଟାଇମ୍ରେ ଆମେ ଆସିଛୁ, ତ ଦେଖିଛୁ ଏ ଜାଗା ମାନେ ସବୁ ଖାଲି ରହୁଛି। ତ
ଏଇଠି ଯାଉଛି ଭିଡ଼ିଓ ପଛକୁ।
ଦେଖିପାରୁଥିବେ ଭାଇ କେତେ ମାତ୍ରାରେ ଲୋକ ଭାଇ, ଏତେ ମାତ୍ରାରେ ଲୋକ ଏ ଜାଗାରେ ହୁଅନ୍ତି ଇମାଜିନ୍ ବାହାରେ। ତ ମୋର ଫାର୍ଷ୍ଟ ଟାଇମ୍ ପାଇଁ ଅନୁଭୂତି। ଦେଖିପାରୁଥିବେ ପଛପଟେ କେତେ ମାତ୍ରାରେ ଲୋକ, ଆହୁରି ଭାଇ ଆଗ ପଟେ କେତେ ମାତ୍ରାରେ ଲୋକ।
ଆଣ୍ଟା ନେଇ ପୁରା ଦେଖି ଖବର ଦେଖି ଦେଖି ଆଇଲା।
ଷ୍ଟାଣ୍ଡ ବାଲା ନଥିଲା। ଯୋଉ ଟାଇମ୍ରେ ଆମେ ଯୋଉ ଅଲଗା ଟାଇମ୍ରେ ଏ ଜାଗାରେ ଆମେ ଗାଡ଼ି ନେଇକି ମନ୍ଦିର ପାଖକୁ ଯାଉଥିଲୁ, ଏ ଟାଇମ୍ରେ ଆମେ ଚାଲି ଚାଲି ଗୋଟେ ମାନେ ମିନିମମ୍ 700 ମିଟର ଦୂରରୁ ଆସୁଛୁ ଚାଲି ଚାଲି, 500-700 ମିଟର ଦୂର ହେଇଯିବ ନା।
1 କିଲୋମିଟର ମାନେ।
ତ ଭାଇ କେତେ ମାତ୍ରାରେ ଲୋକ ଦେଖିପାରୁଥିବେ।
ୟୁଟ୍ୟୁବରେ କପିରାଇଟ୍ ବାଜିଯାଉଛି।
ତ ଫୁଲ୍ ଜାମ୍ ଦୋକାନ ବଜାର ଏଠି ଫୁଲ୍ ଜାମ୍। ଆଉ ଅଲଗା ଟାଇମ୍ରେ ଭାଇ ଆମେ ପୁରା ମନ୍ଦିର ପାଖକୁ ଆସିବୁ, ଗାଡ଼ି ଥୋଇବୁ, ଆରାମସରେ ମାଆଙ୍କୁ ଦର୍ଶନ କରିବୁ ଯିବୁ। ରଜ ଟାଇମ୍ରେ ଏତେ ମାତ୍ରା ଲୋକ ହଉଥିବେ ବୋଲି ମୁଁ ବି ଭାଇ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଇମାଜିନ୍ ବାହାରେ ହେଉଛି। ଆମର ଆହୁରି ସାଙ୍ଗମାନେ ବି ଆଗରେ ଗଲେଣି ହେରି। ର ର ରଜ ଦୋଳି ସେପଟ ସାଇଡ଼ରେ ସବୁ ଖେଳନା ପଡିଛି ନୁହଁ। ତ ଫାଇନାଲି ଆମେ ଆସିକି ମାଆଙ୍କ ମନ୍ଦିର ସାମ୍ନାରେ ପହଞ୍ଚିସାରିଛୁ। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର ଭିତରକୁ ଯିବାକୁ ଗେଟ୍। ତ ମନ୍ଦିର ବାହାରେ ଆହୁରି ଲୋକମାନେ ସମସ୍ତେ ନାମ ସଂକୀର୍ତ୍ତନ କରୁଛନ୍ତି। ତ ବାହାରେ ତ ଦେଖେଇଲି ଆପଣମାନଙ୍କୁ କେତେ ମାତ୍ରାର ଲୋକ ହେଇଛନ୍ତି, ତ ମନ୍ଦିର ଭିତରେ କେତେ ମାତ୍ରାର ଲୋକ ଆଉ ମାଆଙ୍କ ଦର୍ଶନ ଆଜି ହେଉଛି କି ନାହିଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଦେଖେଇବି। ଆଉ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ଆଉ ଏପଟେ ତ ଲୋକମାନେ ଆମର ନାମ ସଂକୀର୍ତ୍ତନ କରୁଛନ୍ତି। ଆଉ ମନ୍ଦିର ଭିତରକୁ ଯିବୁ, ଦେଖିବୁ ମାଆଙ୍କ ମନ୍ଦିରରେ ମାଆଙ୍କୁ ଆମର ଦର୍ଶନ ହେଉଛି କି ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭାଇ ସମସ୍ତେ ଲାଇନ୍ରେ ଦେଖିପାରୁଥିବେ କେମିତି କିଭଳି ଭାବେ ଛିଡ଼ା ହେଇଛନ୍ତି ମାଆଙ୍କ ଦର୍ଶନ ପାଇଁ। ତାପରେ ଆମେ ତ ଯାଉଛୁ, ଆମର ସାଙ୍ଗସାଥି ସବୁ ଆଗରେ ଗଲେଣି। ତ ଭିଡ଼ିଓଟିକି କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଦୀପ ଆମେ ଚପଲ ଗାଡ଼ିକି ଆଗରେ ଆସିବା, ଆସୁନ କୋଉ ଦୋକାନ ତଳ ଗୋଟେ ଦେଖିବି। ମାନେ ଆପଣମାନେ ଦେଖିପାରୁଥିବେ ଆମେ ବସିକି ମାଆଙ୍କ ମନ୍ଦିର ସାମ୍ନାରେ ଅଛୁ।
ଅଛି। ତ ଏଇ ଜାଗାରେ ଆମେ ଦୀପ ଲଗେଇ ବର୍ତ୍ତମାନ ଏ ଜାଗାରେ ଛିଡ଼ା ହେଇଛୁ। ତ ସେପଟ ସାଇଡ଼୍ ଦେଖିପାରୁଥିବେ ନଈ ଅଛି, ତା ସେପଟ ଜଙ୍ଗଲ ଭାଇ, ଚାରିପଟେ ବାଲିବନ୍ତ ପାହାଡ଼ ଉପରେ ମା ଅଛନ୍ତି। କେତେ ମାତ୍ରାରେ ଲୋକ ହୁଅନ୍ତି ଭାଇ ରଜ ଟାଇମ୍ରେ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ମାଆଙ୍କ ପାଖକୁ ଯିବା ପାଇଁ ହେଲେ ବହୁତ ବଡ଼ ଲାଇନ୍ ଅଛି। ତ ଆମେ ଯଦି ଲାଇନ୍ରେ ଛିଡ଼ା ହେବୁ ତ ରାତି 9ଟା 10ଟା ହେଇଯିବ, ସେଥିପାଇଁ ଲାଇନ୍ରେ ଛିଡ଼ା ହେଇପାରୁନୁ। ତ ମାଆଙ୍କ ମନ୍ଦିର ରହୁଛି ସେଇଟା, ଯାଉନ୍ତି ଯେଉଁ ଭିତରକୁ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏଇପଟେ ସବୁ ଭିତରକୁ ଯାଆନ୍ତି ମାଆଙ୍କ ଦର୍ଶନ ପାଇଁ। ଏଠି ତ ଦୀପ ଲଗେଇ ଚାଲିଛି।
ବୁଲିକି ଦେଖିବା ମନ୍ଦିର
ତ ମୁଁ ଆପଣଙ୍କୁ ମନ୍ଦିର ଚାରିପଟ ଯାକ ବୁଲେଇ ଦେଖାଉଛି। ଏପଟେ ସବୁ ଆଶ୍ରୟସ୍ଥଳୀ ହେଇଛି, ସମସ୍ତେ ମାନେ ଯାତ୍ରୀମାନେ ସବୁ ବିଶ୍ରାମ କରିବା ପାଇଁ। ମାଆଙ୍କ ମନ୍ଦିର ଭାଇ ଦେଖିପାରୁଥିବେ। ଏପଟେ ସବୁ ଫଟୋ ଉଠିଆ ଉଠି ହେଇ କରୁଛନ୍ତି ସମସ୍ତେ। କୁଆଡ଼େ ଗଲେ, କୁଆଡ଼େ ଗଲେ କିରେ ସେମାନେ?
ଜାଣିନି କୁଆଡ଼େ ଗଲେ।
ଏଇଠି ଏଇଠି ଏଇଠି। ହାଇ ଗାଇଜ୍, ଦେଖ ଆମର ଏଠି ଆହୁରି ଦଫା ସବୁ ଏଠି ଫଟୋ ଉଠଉଛନ୍ତି। କେମିତି ଲାଗୁଛି ଆସିକି?
ବହୁତ ବଢ଼ିଆ ଲାଗୁଛି।
ହଁ।
ଦେଖନ୍ତୁ, ଏଇ ତଳେ ବର୍ତ୍ତମାନ ଯୋଉ ବୋଟ୍।
ଗୋଟ୍ କ'ଣ କ'ଣ ହଉଛି ଯେତେବେଳେ କିଛି ତ ନାହିଁ ଭାଇ। ଆମର ଫଟୋ ଉଠିବା କାର୍ଯ୍ୟକ୍ରମ ଏପଟେ ସବୁ ସରିଛି। ତ ମୁଁ ଆପଣଙ୍କ ମନ୍ଦିର ଦେଖୁଛି, ଏପଟ ସାଇଡ଼ରେ ମନ୍ଦିର ଅଛି। ତ କେତେ ମାତ୍ରାରେ ଲୋକ ଆସୁଛନ୍ତି। ରାତି ଯେତେ ବଢ଼ି ବଢ଼ି ଯାଉଛି, ସେ ଅନୁସାରେ ଲୋକ ବି ବଢ଼ି ବଢ଼ି ଯାଉଛନ୍ତି। ଆମେ ଭାବିଥିଲୁ ଦିନରେ ଖରାରେ ଲୋକ ଅଧିକ ଥିବେ, ଯାଇପାରିବେନି, ତ ସନ୍ଧ୍ୟାବେଳେ ଯାଇକି ଦର୍ଶନ କରିବା। ସନ୍ଧ୍ୟାବେଳେ ଭାଇ ଲୋକ ଆହୁରି ଯାଉଛନ୍ତି। ଭାଇ, ଏପଟେ ମନ୍ଦିର ଅଛି ଦେଖ, ଦେଖିପାରୁଥିବେ ମନ୍ଦିର ଭାଇ, ଚାରିପଟ ଯାକ ଲୋକ ପୁରା ଫୁଲ୍। ସେପଟେ ଏଣ୍ଟ୍ରି, ଏପଟେ ଏକ୍ଜିଟ୍ ମନ୍ଦିରର। ସବୁ ବାହାର ପଟେ ଛିଡ଼ା ହୁଅନ୍ତି। ଇଏ ହୁଅନ୍ତି ମା ବାଲିହରଚଣ୍ଡୀ ଦେବୀଙ୍କ ମନ୍ଦିର। ତ ଏପଟେ ଭାଇ ବୁଲାବୁଲି ସବୁ ଫଟୋ ଉଠିଆ ଉଠି ସମସ୍ତେ କରନ୍ତି। ପାର୍କିଂ ପ୍ଲେସ୍ ଇଏ, ସବୁ ଲାଇଟ୍ ଲାଗି ଚାରିପଟ ସାରା। ଆଉ ଭାଇମାନେ ତ ଆମର ବୁଲୁଛନ୍ତି। ଆମେ ତ ଆଇଛୁ ରଜ 3 ଦିନରେ, ଆଜି ଲାଷ୍ଟ ଦିନରେ ଆମେ ଆଇଛୁ ମନ୍ଦିର ବୁଲିବା ପାଇଁ। ଲାଷ୍ଟ ଦିନରେ ଦେଖିପାରୁଥିବେ ଆପଣମାନେ, ଆଉ ଜାମ୍ ତ ଜାମ୍, ଆଉ ତ ଆପଣମାନେ ତ ନିଜେ ମାନେ ଅନୁଭବ କରିପାରୁଥିବେ ସବୁ କ'ଣ। ଆଉ ଇଏ ହେଉଛି ମା ବାଲିହରଚଣ୍ଡୀ ଦେବୀଙ୍କ ମନ୍ଦିର। କୁହାଯାଏ ଯେ ଏଇଠୁ ମା ବାଲିହରଚଣ୍ଡୀ ଦେବୀଙ୍କ ମନ୍ଦିର ଏଇଠୁ ଛିଡ଼ା ହେଲେ ଯେଉଁ ଜଗନ୍ନାଥଙ୍କର ପତିତପାବନ ଦେଖାଯାଏ। ତ କେଉଁଠୁ ମୁଁ ଆଜି ଦେଖିପାରୁନି, ତ ଦେଖିନି, ତ ଦେଖିବାକୁ ଚେଷ୍ଟା କରୁଛି। କିନ୍ତୁ କେଉଁ ଜାଗାରୁ ଛିଡ଼ା ହେଇକି ସମସ୍ତେ କୁହନ୍ତି କେଉଁ ଜାଗାରୁ ଛିଡ଼ା ହେଇକି ଦେଖିଲେ ଦେଖା ହୁଏ, ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ଦେଖିପାରିନି। ତ ଏଇପଟ ସାଇଡ଼୍ରେ, ଏଇଠି ତ ପୁରୀ ଅଳ୍ପ ବାଟ ଅଛି, ତ କୁହନ୍ତି ଦେଖାଯାଏ। ଭାଇ, ଦେଖିପାରୁଥିବେ କେତେ ମାତ୍ରା ଲାଇନ୍। ଆମର ମନ୍ଦିର ବୁଲା ସରିଲା ପରେ ଆମେ ଆସିଲୁ, ବର୍ତ୍ତମାନ ଚାରିପଟ ବୁଲିବୁ।
Hello guys, welcome my new YouTube channel. आप लोग
New? Old, old.
आप लोग को स्वागत है। आ जाओ कभी कभी हमारे घूमने के लिए। कॉन्टैक्ट नंबर दे रहा हूँ nine triple seven six zero nine eight 999।
हम अभी किधर आए हैं घूमने के लिए? किधर आया है घूमने के लिए?
हमें जो
माँ बाली हरचंडी देवी मंदिर।
राइट।
ରାଇଟ୍। ଏପଟେ କ'ଣ, ଏପଟେ ବି ଗାଡ଼ି ପାର୍କିଂ ହେଉଛି ରେ?
हाँ, यहाँ पर भी हो रहा है, लेकिन यहाँ पर ज़्यादा जो क्या बोलते हैं उसको हिंदी
ये भाई। ଭାଇ, ଏପଟେ ସବୁ ଛାପା ପଡ଼ିଛି। ଯେଉଁ ଆମର ପାଖାପାଖି ଯେଉଁ ଗାଁ ଲୋକମାନେ ଏ ଜାଗାରେ 3 ଦିନ କାଳ
ଗେଟ୍ ଟୁଗେଦର।
ସବୁ ଛାପା ପକେଇକି, ଛାପା ମାନେ ଟେଣ୍ଟ ଆଣିକି ତାଙ୍କର ସେଇଠି ରୋଷେଇ କରିବେ। ତାଙ୍କର ରଜ ମହୋତ୍ସବ ସେ ପାଳନ କରିବେ ଏଇଠି। 3 ଦିନ କାଳ ଟେଣ୍ଟ ଆଣିକି ରୋଷେଇ କରିକି ଖାଇ ପିଇକି ରହିବେ।
ଆପଣମାନେ ଯଦି ଆସିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆମ ସହ କଣ୍ଟାକ୍ଟ କରିବେ, ଆସିବେ।
ଆସିପାରନ୍ତି। ନହେଲେ ଡାଇରେକ୍ଟ ବି ଆସିପାରିବେ।
ଡାଇରେକ୍ଟ ଆସିଲେ ଆପଣଙ୍କୁ ଜୋରିମାନା ଲାଗିବ।
ଇଆଡ଼କୁ ନଈ ସିଆଡ଼େ ନା ଇଆଡ଼େ। ଭାଇ, ଛାପା ଦେଖ, ସବୁ ଗାଁର ଲୋକମାନେ ଆସିକି ଏଠି ଛାପା ପକାଉଛନ୍ତି।
ହଁ, ନଈ
ନଈ ଏପଟ କୋଉଠି ସିଆଡ଼େ ନା?
ଜଷ୍ଟ ଟିକେ ଅଧିକ ବାଟ ପଡ଼ିବ।
କାଇଁ ଆମେ କାଇଁ ସିଆଡ଼େ ଯାଇଛେ?
ଯିବା ଯିବା, ବୁଲି ବୁଲି ଆସିବା କି ସିଆଡ଼େ?
ଆମେ ଆଉ କାଇଁ ସିଆଡ଼େ ଯିବା? ଅନ୍ଧାର କାଇଁ ଯାଇଛେ? ଆଉ ଇଆଡ଼େ ବୁଲିବା ତ କ'ଣ?
ଏବେ କ'ଣ କରିବା?
ଚାଲ।
ଆସ, हमारा साथ जुड़े रहो।
और घूमेंगे, दिखाएंगे।
और घूमेंगे, फिरेंगे, पिएंगे, नाचेंगे।
दिखाएंगे क्या क्या हो रहा है।
लंडियाबाजी करेंगे।
नहीं, नहीं चाहिए वो सब। दिखाएंगे क्या क्या हो रहा है इधर।
दिखाएंगे मतलब क्या दिखाएंगे?
क्या दिखाएंगे?
क्या?
वो जो दुकान बाजार पड़ा है ना, तो सब कुछ, सब कुछ। ଦେଖ, ଇଏ ଚାଷ ଚାଷ। କାଲି ରାତିରେ ପୁରା ବାଡ଼ିଆ ବାଡ଼ି ହେଲା, ଆଜି ଆହୁରି ଚାଷ। ଆଁ? ଆସ, ବର୍ତ୍ତମାନ ଦେଖିବା, ଚାଷ ଖେଳିବା, ଚାଷ ଖେଳିବ। କାଲି ରାତିରେ ବାଡ଼ିଆ ବାଡ଼ି ହେଲା, ଆରେ ଚିରି ଫୋପାଡ଼ି ଦେଲା ଯେ ତାପସ ଯୋଉ ଡେଇଁକି ନିଆଁ ହଉଥାଇ।
କର ନ୍ୟୁଜ୍। ଆସ ଯିବା ବୁଲିବାକୁ ହରଚଣ୍ଡୀ।
ହରଚଣ୍ଡୀ।
ହରଚଣ୍ଡୀ ବୁଲିବା ବେଢ଼ାରେ ଦୁଇ ବେଙ୍ଗ।
ତୁ ଆଉ ସେ କଥା କହନି।
ଆଇସ୍କ୍ରିମ୍ ଖାଇବୁନୁ?
କାହିଁକି, ଥଣ୍ଡା ହଉଛି?
ହଁ, ମତେ ବହୁତ ସର୍ଦି ହେ, ସର୍ଦି।
ଆଉ ଦହିବରା?
ନୋ, ପେଟ ଗରମ ହେ।
ଥଣ୍ଡା ହେଇଯିବ।
ପେଟ ଗରମ।
ଏପଟେ ଖେଳନା ପଡୁଛି, ଭେରାଇଟିର ଭାଇ ରଜପାନ ସବୁ ପଡୁଛି। ତ ମୁଁ ଆପଣଙ୍କୁ ଦେଖୁଛି ଭାଇ, ଏପଟେ, ତାପରେ ସେଠି ଗୋଟେ ମାନେ ଏ ରଜପାନ ସବୁଆଡ଼େ। ଏଠି ରଜ ପାନ ପୁରା ଫେମସ୍ ହେଇକି ଅଛି।
ରଜରେ ରଜପାନ ପଡ଼ିବନି ତ ଆଉ କ'ଣ ପଡ଼ିବ?
ନା, ଏଇଟା ତ ସତ କଥା।
ଆପଣ କୁହନ୍ତୁ, କ'ଣ ପଡ଼ିବ, କ'ଣ ପଡ଼ିବା ଉଚିତ, କମେଣ୍ଟ କରନ୍ତୁ।
କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ପଡ଼ିବା ଉଚିତ। ନେଇ।
ପ୍ରଜାତିର ଲୋକ ମୁଁ ତିନି ଚାରି ମାନେ
ବହୁତ ରେୟାର, ମିଳନ୍ତିନି ସହଜେ।
ମାନେ ସେମ୍ ଫେସ୍ର ଆମର ସେପଟେ ଗୋଟେ ଗୋଲାର ନା କୋଉଠି ଗୋଟେ ଅଛି, ଏମିତିଆ ଫେସ୍ର ପିଲାଟେ। ଖେଳନା କେମିତି ଚୋରେଇକି ପୁରେଇଲା ପଛପଟେ ଦେଖିଲି।
ବହୁତ ଚାଲାକ ଅଛି, ପଛପଟେ ପୁରେଇ ଦଉଛି, ଚୁପ୍ ଚୁପ୍।
ଦୋକାନୀ ଆଗରେ ପୁଣି ଦୋକାନୀ ମୁଁ ଆସିଛି।
ଫୁଙ୍କୁନୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ରଜରେ ସାଙ୍ଗମାନଙ୍କ ସାଥିରେ ସାଙ୍ଗ ହୋଇ ମେଳା ବୁଲିବା ତାର ଗୋଟେ ଅଲଗା ପ୍ରକାର ମଜା ଥାଏ। ତ ସବୁ ସାଙ୍ଗମାନେ ଆମେ ସବୁ ମେଳା ବୁଲିବାକୁ ଆସିଥିଲୁ, ଯେଉଁ ସମସ୍ତେ ଫିଟି ଯାଇଥିଲେ ଆଉ କିଛି କିଛି ଆମେ ସବୁ ଏକାଠି ହେଇ ବୁଲୁଥିଲୁ। ସମସ୍ତେ ଏକାଠି ହେଲା ପରେ ଭାଇ କିଭଳି ସବୁ ମଜାମସ୍ତି ଚାଲିଛି, ତ ଆପଣମାନେ ଭିଡ଼ିଓଟି ମାଧ୍ୟମରେ ଦେଖିପାରୁଥିବେ। ତ ଦେଖନ୍ତୁ। ଭାଇ।
କେତେବେଳେ ଆଇଲଣି ଯେ?
ସଦାବେଳେ ଏମିତି କରି କରି ମୋ ବାବା ସେ ମଦ ଭିଡ଼ିଓ ଦେଖିକି ଭଳିଆ କହି।
ଆହୁରି ଗୋଟେ ଅଛି, ଆହୁରି ଗୋଟେ ଅଛି, ରହିତ ତୁ ଗଲା ପରେ ସେରା ସବୁ ଅପଲୋଡ଼ ହବ।
କାଳିଆ ପା ଲାଇଭ୍ କରି ଘରେ ଘରେ ୟୁଟ୍ୟୁବ।
ଆମେ ବସିକି ଏଠି ଥଣ୍ଡା ପିଉଛୁ, ତ ଦେଖିପାରୁଛୁ। ଥଣ୍ଡା ନିଅ। ଏଇଠି ପୁରୀ ଟୋକା ଆମର ଏଠି ଅଛି।
ଆମେ ପୁରୀ ଟୋକା।
ପୁରୀ ଟୋକା ହେଇଛି।
ଏଠି କେହି କିଛି କହିପାରିବେନି।
ସାତବଡ଼ା ଟୋକା ଲଙ୍ଗର ବାନ୍ଧିକି ପକେଇ ଦଉ, ମଗର ଖାଇବୁ।
ମଗର ଖାଇଛି।
ବୁଝିଲୁ?
ଟପୁ କଣ ସାଇଲେଣ୍ଟ ହେଇ ବଇଛେ, କିଛି କୁହ।
ପୁରୀ ପିଲା।
ଆଜିର ଏକ୍ସପିରିଏନ୍ସ ବହୁତ ହେଲା, ବୁଲାବୁଲି ବହୁତ ମଜା ମଜି।
ମଜା ମଜି? What is ମଜା ମଜି? ମଜା ମଜି?
ମଜା ମସ୍ତି।
ହସ ବାସ।
ହସ ବାସ, ମଜା ମଜି।
खुशी मजा सब बहुत हो गया। आज के लिए इतने ही, फिर मिलेंगे अगली साल।
Next year. Next year.
अगली साल।
ଜେଟିରେ ବାନ୍ଧିକି କଙ୍କଡ଼ା ଖୁଆଇ।
କଙ୍କଡ଼ା ଖୁଆଇଦବ।
ଯଦି ଟିକେ ଅନ୍ୟରେ କ'ଣ କହିଲୁ ଟିକେ ନାକୁ।
କଣ କହିବି?
Like, subscribe.
କୋଉ ଉପରେ କହିବି କୁହ?
ଏଇ ହରଚଣ୍ଡୀଙ୍କ ଉପରେ ଟିକେ କହିବେ, ଟିକେ ଆମର ପରିବେଶ କଥା।
ଗୋଟେ ଆଟିଟ୍ୟୁଡ ଡାଇଲଗ ମାରିଦିଅ।
ହଁ, ଟିକେ ମାନେ ହରଚଣ୍ଡୀ ବିଷୟରେ ଟିକେ ପରିବେଶଟା ଟିକେ କେମିତି କଣ ଟିକେ କହିଲେ।
ସେ କଥା ଟିକେ କହିବା କଷ୍ଟ ହବ ମତେ।
ହଉ ତାହେଲେ କୋଉ କଥା କହୁଛୁ କହ। ଗୋଟେ ତର ମାଇଲୁ।
କୋଉ ତର?
ଗୋଟେ ତର ମାରେ, ବଦଲା ତର ଗୋଟେ ମାଇଲେ ଆମେ।
ଇଏ ଚନ୍ଦନ।
ଚନ୍ଦନ।
ଆଇଲା ବେଳେ ଏତେ ଧୀରେ ଗାଡି ଚଲଉଛି, କହୁଛି ଯେମିତି ମୋ ଗାଡିର କିଛି ନ ହବ। କାହିଁକି ଚଲଉଛି ଜାଣିଛୁ?
ପୁଣି ବାଟରେ ଗୋଟେ ନଟ ପଡି, ବାଟରେ ନଟ ପକେଇ, ବାଟରେ ଗୋଟେ ନଟ।
କୋଉଠୁ? ଆଁ? ବାଟରେ ପୁଣି ନଟ ପକେଇ ଯାଉଛି ପୁରା। ଆମେ ଆସିକି ହରଚଣ୍ଡୀ ପହଞ୍ଚିଲା, ସିଏ ଯାଇକି କୋଉଠି?
କାଠୁଆଡ଼ି।
କାଠୁଆଡ଼ି ଛକ। ମାନେ ଏଠି ଗାଣ୍ଡି ମରା ଇଏ।
ହଁ ନା।
କଣ ସ୍ଲାଙ୍ଗ ୟୁଜ ନହେଲେ ଆଉ କଣ? ଏଥିରେ କିଛି ନାହିଁ, ସ୍ଲାଙ୍ଗ ୟୁଜ ହବନି।
ହଁ, ହଉ।
ବେଳେ ଗୋଟେ ମାଡ଼ ବି ପଡିଲା।
ହଉ, ଟିକେ କହୁଛି ଭାଇ କି।
ପୁରୀ ଟୁ ମାଗି ମାଇ ହଗେଇ ଦବୁ ଆମେ।
ଇଆଡ଼େ ଇଆଡ଼େ ଇଆଡ଼େ।
ଇଆଡ଼େ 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 ଇଆଡ଼େ। ଆଉ ବୁବୁନ ମଣିଷ କୁହାଗଲେ ଦେଖିଲେ।
ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସବୁ ସରିଛି। ତ ଆମ ଝିଅ ପାଇଁ ଗୋଟେ କଣ୍ଢେଇ କିଣିଲୁ। ପଛପଟେ ଆମର ଦେଖିପାରୁଥିବେ ସବୁ ଆମର ସାଙ୍ଗମାନେ ସବୁ ଆସୁଛନ୍ତି। ତ ଦେଖିପାରୁଥିବେ, ଆପଣଙ୍କୁ ତ ଭିଡ଼ିଓଟି ମାଧ୍ୟମରେ ଦେଖେଇଲି କେତେ ମାତ୍ରାରେ ଲୋକ ହେଇଛି ଭାଇ। ଆହୁରି ରାତି ଯେତେ ବଢ଼ି ବଢ଼ି ଯାଉଛି, ଏପଟ ସାଇଡ଼୍ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ବି ହେଇଯାଉଛନ୍ତି। ତ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ତ ଏତିକିରେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ସମସ୍ତେ ମଜା।
କିଛି କୁହ, ଲାଷ୍ଟ ଲାଷ୍ଟ ଭିଡ଼ିଓ।
ଇଆଡ଼େ ଇଆଡ଼େ।
ଭାଇ, ଦେଖିପାରୁଥିବେ କେତେ ମାତ୍ରା ମଜା ମସ୍ତି, ଫୁଲ୍ ମଜା ମସ୍ତି ସମସ୍ତେ କଲୁ।
କାଉଣ୍ଟର ଖୋଲା ଅଛି, କାଉଣ୍ଟର।
ପୁଣି ଆଉ ଥରେ ଦେଖା ହବ ନେକ୍ସଟ ଇୟରରେ, ପୁଣି ଏଇ ରଜରେ ଏଇ ଜାଗାରେ। ପୁଣି ଆଉ ଥରେ ଏଇ ଭିଡ଼ିଓ ଆଣିବାକୁ ହେଲେ ପୁଣି ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ପୁଣି ମଝିରେ ତ ଭିଡ଼ିଓ ଅପଲୋଡ଼ ଚାଲିବ। ତ ଏତିକିରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।